ଆସିଯାଇଛି 2022ର କାଳିଆ ଯୋଜନା ହିତାଧିକାରୀମାନଙ୍କର ଲିଷ୍ଟ। କେମିତି ଖୋଜିବେ ନିଜ ନାମ ଏବଂ ଯଦି ଆପଣ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି ତେବେ କ'ଣ କଲେ ପାଇବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି କାଳିଆ ଯୋଜନା ଏବଂ ପିଏମ୍ କିଷାନର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀ ହେବାକୁ ଥିବା ସମସ୍ତ ବ୍ୟକ୍ତି ତାଲିକାରେ ସେମାନଙ୍କ ନାମ ଯାଞ୍ଚ କରିପାରିବେ। କ୍ଷୁଦ୍ର ଏବଂ ମାର୍ଜିନାଲ କୃଷକମାନଙ୍କ ସହିତ ଭୂମିହୀନ କୃଷି ଶ୍ରମିକଙ୍କ ପାଇଁ ନୂତନ ତାଲିକା ପ୍ରସ୍ତୁତ କରାଯାଇଛି। ଏହି ଯୋଜନା ପାଇଁ କାଳିଆ ଯୋଜନା ନ୍ୟୁ ଲିଷ୍ଟ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ। ଓଡ଼ିଶା ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରକାଶ କରିଛନ୍ତି। ଏ ଭିଡ଼ିଓରେ ଆମେ କୃଷକ କାଳିଆ ଯୋଜନା ପାଇଁ ଓଡ଼ିଶା ସରକାର ଯୋଜନା ମଧ୍ୟରୁ ଗୋଟିଏ ବିଷୟରେ ଆଲୋଚନା କରିବା। ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ହୋଇଛି। ଆପଣ ଏଠାରେ ଏହା ମାଧ୍ୟମରେ ହିତାଧିକାରୀ ତାଲିକା PDF ଯାଞ୍ଚ କରିପାରିବେ। ଗ୍ରାମ ଜ୍ଞାନୀ ଏବଂ ଜିଲ୍ଲା ଜ୍ଞାନୀ ଆବେଦନକାରୀଙ୍କ ତାଲିକା ଯାଞ୍ଚ କରିବା ପାଇଁ ଆମେ ସହଜ ପଦ୍ଧତି ବିଷୟରେ ବିସ୍ତୃତ ବିବରଣୀ ଦେବୁ। ତେବେ କାଳିଆ ଯୋଜନା କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ଭୂମିହୀନ କୃଷି ଶ୍ରମିକ, କ୍ଷୁଦ୍ର କୃଷକ, ମାର୍ଜିନାଲ କୃଷକ, ଦୁର୍ବଳ କୃଷି ଘରଗୁଡ଼ିକ, ଭୂମିହୀନ କୃଷି ଘରଗୁଡ଼ିକ, ଫସଲ ବା କୃଷକ ଅଂଶୀଦାର କରନ୍ତୁ। କାଳିଆ ଯୋଜନାର ଯୋଗ୍ୟତା ମାନଦଣ୍ଡ। ଏହି ଯୋଜନାର ଲାଭ ପାଇବାକୁ ଆବେଦନ କରୁଥିବା ବ୍ୟକ୍ତି ନିଶ୍ଚିତ ଭାବରେ ରାଜ୍ୟର ସ୍ଥାୟୀ ବାସିନ୍ଦା ହେବା ଆବଶ୍ୟକ। କ୍ଷୁଦ୍ର ବା ସୀମାବଦ୍ଧ କୃଷକ ବର୍ଗରେ ରହିବା ଉଚିତ। 1ରୁ 2 ହେକ୍ଟର କିମ୍ବା ତା'ଠାରୁ କମ୍ ଜମି ରହିବା ଉଚିତ। ଦାରିଦ୍ର୍ୟ ସୀମାରେଖା ତଳେ ରହିବା ଉଚିତ। ଏକ ସରକାରୀ ଚାକିରି କିମ୍ବା PSU ଧାରଣ କରିବା ଉଚିତ ନୁହେଁ। ଏକ ବ୍ୟାଙ୍କ ଆକାଉଣ୍ଟ ରହିବା ଉଚିତ। ଡକ୍ୟୁମେଣ୍ଟ ରହିବା ଉଚିତ। ଏହି ଯୋଜନା ଅଧୀନରେ ଜଣେ ହିତାଧିକାରୀ ହେବାକୁ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ। ତେବେ ସେଗୁଡ଼ିକ ହେଉଛି ଆଇଡ଼ିର ପ୍ରମାଣ, ଠିକଣା ପ୍ରୁଫ୍, କୃଷି ଜମିର ଜମି ପେପର, ଆୟର ପ୍ରମାଣପତ୍ର ଏବଂ ବ୍ୟାଙ୍କର ପାସବୁକ୍।